ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ କଲରାର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ତାକୁ ଆମେ କଲରା ଚଡ଼ଚଡ଼ି କହିଥାଉ। କଲରାକୁ ଏମିତି ବନେଇଲେ ବିଲକୁଲ ବି ତାର ପିତାଟା ଜଣାପଡ଼େନି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। କଲରା ଚଡ଼ଚଡ଼ି ପାଇଁ 2 ଟେବଲ୍ ସ୍ପୁନ୍ ଗୋଟା ସୋରିଷ ନେବା ଆଉ ତାକୁ ଶୁଖିଲା ଗ୍ରାଇଣ୍ଡ କରିକି ତାର ପାଉଡର ବନେଇ ନେବା। ଏମିତି ଟିକେ ପାଲିସ କରିକି ପାଉଡର ବନେଇ ନେବେ। ପୁଣି ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ ସୋରିଷ ଗୁଣ୍ଡ ସାଙ୍ଗରେ ଆମେ ପକେଇବା 25ରୁ 30ଟା ରସୁଣ ଆଉ 1/4 କପ୍ ପାଣି ଦେଇକି ୟାକୁ ପୁରା ଚିକ୍କଣ କରିକି ବାଟି ନେବା। ଏଠି ଦେଖନ୍ତୁ, ଆମ ସୋରିଷ ମସଲାଟା ପ୍ରସ୍ତୁତ ହେଇଯାଇଛି। ଏମିତି ଚିକ୍କଣ କରିକି ବାଟିବେ। 6ଟା ଛୋଟ ସାଇଜ୍ର କଲରାକୁ ଏମିତି ଲମ୍ବା ଆଉ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇ ନେବେ। 4ଟା ଏଇଭଳିଆ ବଡ଼ ସାଇଜ୍ର ଟମାଟୋକୁ ଏମିତି ସରୁ ଆଉ ଲମ୍ବା ସାଇଜ୍ରେ କାଟିକି ନେଇ ନେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି 6 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକେଇବା। ତେଲଟା ଭଲରେ ଗରମ ହେଇଗଲେ କାଟିକି ରଖିଥିବା ସବୁତକ କଲରାକୁ ପକେଇଦେବା। କଲରାକୁ ମିଡ଼ିୟମରୁ ହାଇ ଆଞ୍ଚରେ ମଝି ମଝିରେ ଚଲେଇ ଚଲେଇକି ଭାଜିବା, ଯେତେ ପର୍ଯ୍ୟନ୍ତ କି ଏଇଟା ବଢ଼ିଆ ସେ ନାଲି ନାଲି ହେଇକି କୁଡ଼କୁଡ଼ିଆ ନ ହେଇଯାଇଛି। ଏଇଠି ଦେଖନ୍ତୁ, କଲରାଟା ବଢ଼ିଆ ସେ ଭାଜି ହେଇକି ପୁରା ବ୍ରାଉନ୍ କଲର୍ ହେଇକି ବଢ଼ିଆ କୁଡ଼କୁଡ଼ିଆ ଦେଖାଯାଉଛି। ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିକି ସବୁତକ କଲରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଲରାକୁ ଏଇଭଳିଆ ଟିକେ କ୍ରିସ୍ପି ହେଲା ଯାକେ ହିଁ ଭାଜିବେ। କଲରା ପୁରା ରେଡି, ୟାକୁ ସାଇଡ୍ କରିକି ରଖିବା। ଆଉ ସେମ୍ ପ୍ୟାନ୍ରେ ଆମେ ପକେଇବା 1/4 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଉ ୟାକୁ ଫୁଟିବାକୁ ଦେବା। ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଚିରିକି ପକେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକେଇକି ସବୁକିଛିକୁ ଜଲ୍ଦି ସେ ଟିକେ ମିଶେଇଦେବା। ଆଉ ତାପରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିକି ରଖିଥିବା ସୋରିଷ ମସଲାଟାକୁ ପକେଇବା। ତା ସାଙ୍ଗରେ ହିଁ ଅଧ କପ୍ ପାଣି ପକେଇଦେବା। ଏବେ ଏଇ ସବୁକିଛିକୁ ଭଲରେ ଟିକେ ଗୋଳେଇ ଦେବା ଆଉ ହାଇ ଆଞ୍ଚରେ ଏଇଟାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟରେ ହିଁ ଏଠି ଦେଖନ୍ତୁ, ଏଇଟା ଭଲରେ ଫୁଟିବା ଆରମ୍ଭ କଲାଣି। ଏମିତି ଟିକେ ଭଲରେ ଫୁଟିଗଲା ପରେ କାଟିକି ରଖିଥିବା ସବୁତକ ଟମାଟୋକୁ ପକେଇବା। ତା ସାଙ୍ଗରେ 4ଟା କଞ୍ଚା ଲଙ୍କା ପକେଇବା ଆଉ ସ୍ୱାଦ ହିସାବରେ ଲୁଣ ପକେଇଦେବା। ଭଲରେ ସବୁ କିଛିକୁ ଟିକେ ମିଶେଇଦେବା ଆଉ ଘୋଡ଼ଣୀ ବନ୍ଦ କରିକି ହାଇ ଆଞ୍ଚରେ ୟାକୁ ଆମେ କୁକ୍ ହେବାକୁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ କି ଟମାଟୋଟା ପୁରା ନରମି ନ ଯାଇଛି। କିଛି ସମୟ ହାଇ ଆଞ୍ଚରେ କୁକ୍ କରିନେଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ବଢ଼ିଆ ସେଟା କୁକ୍ ହେଇଯାଇଛି ଆଉ ଟମାଟୋ ଗୁଡ଼ାକ ବି ପୁରା ନରମ ହେଇଗଲାଣି। ଖଡ଼ିକା ସାହାଯ୍ୟରେ ସବୁତକ ଟମାଟୋ ଗୁଡ଼ାକୁ ଏମିତି ଟିକେ ଦବେଇ ଦବେଇ ଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏବେ ଏଥିରେ ଆମେ ପକେଇବା 2/3 କପ୍ ପାଣି ଆଉ ସବୁକିଛିକୁ ଭଲରେ ମିଶେଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଏଇଟା ଭଲରେ ପୁରା ଜୋର ଜୋର ହେଇକି ଫୁଟିଗଲାଣି। ଏ ଯେଉଁ କଲରାକୁ ଆମେ ଭାଜିକି ପୁରା କ୍ରିସ୍ପି କରିକି ରଖିଥିଲେ, ସେଇ ସବୁକୁ ପକେଇଦେବା। ଏବେ ପୁଣି ଥରେ ସବୁକିଛିକୁ ଭଲରେ ଟିକେ ମିଶେଇବା ଆଉ ଘୋଡ଼ଣୀ ବନ୍ଦ କରିକି 6ରୁ 7 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି 7 ମିନିଟ୍ କୁକ୍ କରିନେଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ପାଣି ସବୁ ମରିକି ଗ୍ରେଭିଟା ପୁରା ବହଳିଆ ହେଇଗଲାଣି ଆଉ ତେଲ ବି ଉପରକୁ ଟିକେ ବହୁତ ଭଲସେ ଏଇଟା କୁକ୍ ହେଇଯାଇଛି। ଗ୍ୟାସ୍ର ଆଞ୍ଚ ବନ୍ଦ କରିଦେବା ଆଉ ଅଳ୍ପ କିଛି କଟା ଧନିଆ ପତ୍ର ପକେଇକି ଭଲରେ ଟିକେ ମିଶେଇଦେବା। ଏଇ ଗ୍ରେଭିଟା ଏଇଭଳିଆ କନସିଷ୍ଟେନ୍ସିର ରଖିବେ, ବେଶୀ ପାଣିଆ ୟାକୁ କରିବେନି। କଲରାକୁ ଏମିତି ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ, ପିତାଟା ଜଣା ପଡ଼ିବନି ଆଉ ସବୁବେଳେ ଆପଣ ଏମିତି ହିଁ କଲରାକୁ କରିକି ଖାଇବାକୁ ମନ କରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।